କାହ୍ନା ଯେଉଁ କଥା କହିଛନ୍ତି, କାହ୍ନାର ତାଙ୍କର ଗୋଟେ ଇଏରେ ଅଛି। କାହ୍ନା ସମୟ ଆଇଲେ ତାର ଉତ୍ତର ପାଇବ। କାହ୍ନାକୁ ବି ସମୟ ଆଇଲେ ଆମେ ତାକୁ ଉତ୍ତର ଦେବୁ।
କହିଲେ ଆମେ ଯଦି କଳାକାର କୁକୁର, ଆମକୁ ନେଇ ଯେଉଁମାନେ କାମ କରୁଛନ୍ତି ସିଏ କ'ଣ?
ସିଏ ଯେ ଯଦି କଳାକାର କୁକୁର ବୋଲି ଭୁଲ ନିଷ୍ପତ୍ତି ହେଲେ, ସେ ତା ମାଲିକ ସାଥିରେ କଥା ହେଇପାରିଲା ନାହିଁ, ଯେ ଭାଇ ହେଇପାରିଲାନି, ବାପା ହେଇପାରିଲାନି। ବାପା କ'ଣ କହିଦେବାଟା ଭୁଲ ହେଇଯାଉଛି? ବାପା କ'ଣ ତମକୁ ସେମିତି ଇଏ କରିଛି? କ'ଣ ଗୋଟେ ଆସିଛି ମୁଣ୍ଡକୁ ବା କଥା କହୁ କହୁ ଖସି ଯାଇଛି।
ସିଏ ଏକଥା ବି ମଧ୍ୟ କହିଛନ୍ତି, ମୁଁ ଯାତ୍ରା ପାର୍ଟି କରିବା ପୂର୍ବରୁ କଳାକାର ନିଜେ ଥିଲି।
ମୁଁ କଳାକାର ଥିଲି। ସେଇ ଟାଇମ୍ର ବିଷୟ ସେ କହିଛନ୍ତି ଯେ ଯେଉଁ ଟାଇମ୍ରେ ସେମାନେ ଯାତ୍ରା କରୁଥିଲେ, କଳାକାର ଥିଲେ, ରାତିରେ ରାତି ଚୋର ଭଳିଆ ଶୋଉଥିଲୁ, ଖାଉଥିଲୁ, ଯାତ୍ରା କରୁଥିଲୁ ଷ୍ଟେଜରେ, ସକାଳେ ଯାଇକି କୁକୁର ଭଳିଆ ଶୋଉଥିଲୁ, ବାସି ଜିନିଷକୁ ଖାଉଥିଲୁ। କିନ୍ତୁ ଲୋକ ତାକୁ ପ୍ରଲୋଭନ ଦେଖେଇ କିଛି କଳାକାରକୁ ଯଦି କେଉଁମାନେ ତାକୁ ଆପେକ୍ଷ କରୁଛନ୍ତି, ତାହେଲେ ସିଏ ସ୍ୱର୍ଣ୍ଣମହଲରେ ନ ରହିପାରନ୍ତୁ। ଯେଉଁ କଳାକାର ସଂଘ କହୁଛି ସଂଘ ଅଛି, କେଉଁ ଜିନିଷ କଳାକାର ସଂଘ ନାହିଁ କି ମାଲିକ ସଂଘ ନାହିଁ କି ଲେବର ସଂଘ ନାହିଁ, କେଉଁ ଡ୍ୟାନ୍ସ ସଂଘ ନାହିଁ। ଯଦି ଡ୍ୟାନ୍ସ ସଂଘ ଅଛି, ତାହେଲେ ଡ୍ୟାନ୍ସରୁ 30 ପିଲା 32 ପିଲା ଆମେ ରଖୁଛୁ ଯାହା ଷ୍ଟେଜ୍ ବେଳକୁ, କିନ୍ତୁ ଦେଖିବେ ଖଣ୍ଡଗିରି ପରେ 12 ଜଣ 15 ଜଣ ଥିବେ। ତାହେଲେ ସେ ସଂଘବାଲା କ'ଣ କଲେ? ସେ ପଇସା ଖାଇକି ଗଲେ କୁଆଡ଼େ? କୋଟି କୋଟି ଟଙ୍କା ମୁଁ ବର୍ଷକୁ ଦେଉଛି, ମୋ ଭାଇ ତାକୁ ନେଇକି ଲୋକମାନଙ୍କୁ ଦେଉଛି। ସେଇ ଦେଖନ୍ତୁ, ବାଇଟ୍ ବି କଳାକାର ଦେଇଛନ୍ତି। ଯଦି ବାପା ଭୁଲ କରିଛି, ବାପା ସାଥିରେ କଥା ଆଲୋଚନା, ସେମାନେ ବୋପା ଆଗରେ କ'ଣ କହିଦେବେ? ଯଦି ବାପା ତ ଭୁଲ କଲା, ସିଏ ଭୁଲ କଲେ। ଯଦି ବାପା ଭୁଲ ପଦ ବାହାରି ଯାଇଛି, ବାପା ପୁଅକୁ ଯଦି କହିବନି, ମୁଁ ଆପଣଙ୍କୁ ସେ ଗୋଟେ ଜିନିଷ କହୁଛି।
ବାପ ପିଲା ପୁଅ ହେଲା।
ଜଣେ ମା ପୁଅ ବାପା ଥିଲେ। ତାଙ୍କର ଯେତେବେଳେ ମାଟି ମରିଗଲା, ପୁଅଟି ଏକୁଟିଆ ହେଇଗଲା। ବାପା ଚିନ୍ତା କଲା, ମୋ ପୁଅଟି କେମିତି ମଣିଷ ହେବ। ସିଏ ପୁଅଟିକି ମଣିଷ ହେବା ପାଇକି ଯୋଡ଼ିଏ ସାଙ୍ଗକୁ ଡାକିଲା, କହିଲା, ଆରେ ପୁଅ, ଏ ଦୁଇ ଜଣଙ୍କୁ କାହାକୁ ମା ତିଆରି କରିବୁ କହ। ପୁଅ କ'ଣ କଲା? ଗୋଟେ ଗିଲାସରେ ପାଣି ନେଇକି ତା ମୁହଁ, ଗୋଟେ ଝିଅକୁ ମୁହଁକୁ ଫୋପାଡ଼ି ଦେଲା। ସିଏ ସେଠୁ କହିଲା, ଏ ଛୋଟ ପିଲାଟା ଜାଣିପାରୁନି, ବୁଝିପାରୁନି, ଆପଣ ତାକୁ ବୁଝଉଛନ୍ତି କି? ମାନେ ଏତେ ବଢ଼ିଆ ସ୍ନେହ ତାକୁ କଲା ଯେ ସିଏ ମାଠୁ ଆଉ ବଢ଼ିଗଲା। କିନ୍ତୁ ସିଏ ସେଠୁ ଗଲା ପରେ ବାପା କହିଲା, ତୁ କ'ଣ ଏ ଅଭଦ୍ର, ଏ କ'ଣ କଲୁ? ନା, ମୁଁ ତମକୁ ପଛରେ କହିବି। ସେଠୁ ଆଉ ଗୋଟେ ସ୍ତ୍ରୀ ଝିଅ ପାଖକୁ ସିଏ ଗଲା, ଯାଇକି ତାକୁ ଗୋଟେ ଗିଲାସ ପାଣି ଦେଲା। ସିଏ ସେଠୁ ଉତ୍ତର କଲା, ମୁଁ ଯଦି ଠିକ୍ ତୋ ମା ହେଇଥାନ୍ତି, ମୁଁ ଏଇନା ତୋତେ ଦୁଇ ଚାପୁଡ଼ା ପକେଇଥାନ୍ତି। ଏଭଳିଆ ଇଏ କରିବନି, ଭଦ୍ରଲୋକ ଘରକୁ ଆଇଛି, ତାକୁ ଅସମ୍ମାନ କରିବନି କି ତାକୁ ଗାଳି ଗୁଲଜ କରିବନି। ସେଠୁ ବାପା ଆଇଲା, ପୁଅକୁ ପଚାରିଲା, ପୁଅ, ମୁଁ ତୋତେ ଡାକିଥିଲି ଦୁଇଟା ମା କାଉଟା କରିବାକୁ, ତୁ ଏକଥା କ'ଣ କଲୁ? ତାହେଲେ କିଏ ମାକୁ? ନା, ଯିଏ ମୋତେ ସିଂହ କଲା ସିଏ ମୋତେ ମୋର ହେବ ନାହିଁ, ଯିଏ ମୋତେ ରାଗିଲା ସିଏ ହେବ ମୋର। କାହିଁକି ନା ମୁଁ ଦୁଷ୍ଟଟାକୁ ଯଦି ସେ ଏବେଠୁ ମୋତେ ସୁଧୁରି ଦେବ, ତାହେଲେ ମୁଁ ଆଗକୁ ମଣିଷ ହେବି। ଯଦି ମୋ ଭାଇ ଏ କଥା କହିଛନ୍ତି, ଆଗକୁ ଯଦି ସୁଧୁରି ନଯିବ, ଯାତ୍ରା ପାର୍ଟି ମାଲିକମାନେ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ତାହେଲେ ଅସୁବିଧା କ'ଣ ଅଛି? ଏବେ ତ ଏସି ରୁମ୍ରେ ଶୋଉଛନ୍ତି, ଏବେ ତ କାରରେ ଘରକୁ ଯାଉଛନ୍ତି, ଆଉ ଏବେ କ'ଣ ସେଇ ପୋଜିସନ୍ ଅଛି? ଆଗେ ଏଇ କଥା ଥିଲା, କିନ୍ତୁ ତାକୁ ମିଡ଼ିଆ ଭୁଲ ରାସ୍ତାକୁ ନେଉଛନ୍ତି। ଯଦି ଏଥିରେ କୌଣସି କାହାର ମନ ଦୁଃଖ ହେଉଛି, ମୁଁ ପ୍ରଯୋଜକ ହିସାବରେ, ମୋ ଭାଇ ବି ପ୍ରଯୋଜକ ହିସାବରେ, ସେମାନଙ୍କ ପାଖରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ସଂଘ ବାଇଟ୍ ଦେଉଛି, ଆମେ ସେ ସଂଘକୁ ବିରୋଧ କରୁଛୁ। ଯଦି ତା ଲୋକ କିଏ ସ୍ୱର୍ଣ୍ଣମହଲରେ ଅଛନ୍ତି, ତାଙ୍କୁ ତୁରନ୍ତ ନେଇଯାଆନ୍ତୁ, ମୋ ପଇସା ମୋତେ ଫେରେଇ ଦିଅନ୍ତୁ।